ମାସରେ ଓଭାଲ ଅଫିସ ଭିତରେ ପାକିସ୍ତାନୀ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ମୁଖରେ ଏକ ବ୍ରିଫକେସ୍ ଖୋଲି ସୁନ୍ଦର ଭାବରେ ସଜାଯାଇଥିବା ଖଣିଜ ନମୁନା ପ୍ରକାଶ କରିଥିଲେ। ଏହା ଟ୍ରମ୍ପଙ୍କ ପାଇଁ ଏକ ଯୋଜନାବଦ୍ଧ ବାର୍ତ୍ତା ଥିଲା ଯେ ପାକିସ୍ତାନ ନିଜର ଖଣିଜ ସମ୍ପଦକୁ ଆମେରିକାରେ ନିବେଶ ପାଇଁ ଖୋଲିବା ପାଇଁ ପ୍ରସ୍ତୁତ ଅଛି। ପାକିସ୍ତାନର ସବୁଠୁ ମୂଲ୍ୟବାନ ଖଣିଜ ପଦାର୍ଥ ବଲୁଚିସ୍ତାନର ମାଟି ତଳେ ରହିଛି। କ୍ଷେତ୍ରଫଳ ଦୃଷ୍ଟିରୁ ଏହା ଦେଶର ସର୍ବବୃହତ୍ ପ୍ରଦେଶ, ମାତ୍ର ଆର୍ଥିକ ଦୃଷ୍ଟିରୁ ସବୁଠୁ ଗରିବ। ଏ ଅଞ୍ଚଳକୁ ରାଜନୈତିକ ଭାବରେ ଅଣଦେଖା କରାଯାଉଛି। ପ୍ରଦେଶର ପ୍ରାକୃତିକ ସମ୍ପଦ ଉପରେ ସରକାର ନିୟନ୍ତ୍ରଣ ରଖିଛନ୍ତି। ଅଞ୍ଚଳରେ ସୁରକ୍ଷା ବାହିନୀଙ୍କର କଡ଼ା କଟକଣା ଜାରି ହୋଇଛି। ଏଭଳି ସମସ୍ୟାରେ ଜର୍ଜରିତ ବଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀ ହିଂସା ଚରମ ସ୍ଥିତିରେ ପହଞ୍ଚୁଛି। ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ବଲୁଚ ଲିବରେସନ ଆର୍ମି ଦଶନ୍ଧି ଧରି ପାକିସ୍ତାନୀ ସେନା ସହିତ ଲଢ଼ି ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛି। ପାକିସ୍ତାନ ଶାନ୍ତି ଅଧ୍ୟୟନ ସଂସ୍ଥାନ ଅନୁଯାୟୀ ବଲୁଚିସ୍ତାନରେ 2025 ମସିହାରେ 254 ଆକ୍ରମଣ ରେକର୍ଡ କରାଯାଇଥିଲା, ଯାହା ପୂର୍ବ ବର୍ଷ ତୁଳନାରେ 26% ବୃଦ୍ଧି ପାଇଛି। ପ୍ରମୁଖ ସହରଗୁଡ଼ିକରେ ଏପରି ଆକ୍ରମଣର କ୍ଷମତା ଗୁପ୍ତଚର ଏବଂ ସ୍ଥାନୀୟ ସୁରକ୍ଷା ବିଫଳତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଉଛି। ବଲୁଚିସ୍ତାନ ପାକିସ୍ତାନ ୱାଶିଂଟନ ସହିତ ଯୋଗାଯୋଗର କେନ୍ଦ୍ରବିନ୍ଦୁ ସହିତ ଦେଶରେ ଚୀନ ଦୀର୍ଘକାଳୀନ ଆର୍ଥିକ ମହତ୍ୱାକାଂକ୍ଷୀର ମେରୁଦଣ୍ଡ ମଧ୍ୟ। ବିଶେଷଜ୍ଞମାନଙ୍କ ଅନୁସାରେ ବିଚ୍ଛିନ୍ନତାବାଦୀ ଆକ୍ରମଣର ବିଶ୍ୱ ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ପାକିସ୍ତାନ ପକ୍ଷରୁ କରାଯାଉଥିବା ପଦକ୍ଷେପକୁ ବାଧା ଦେଉଛି। ଆକ୍ରମଣ ଯୋଗୁଁ ପାକିସ୍ତାନର ନିଜସ୍ୱ ଅର୍ଥନୈତିକ ପୁନରୁଦ୍ଧାର ପ୍ରକ୍ରିୟା ଧୀମା ହେବାର ଆଶଙ୍କା ରହୁଛି। ସଙ୍କଟରେ ଚୀନ ଆମେରିକା ସହିତ ପାକିସ୍ତାନର ଚୁକ୍ତି। ବଲୁଚିସ୍ତାନରେ ପ୍ରଭାବ ବିସ୍ତାର ପାଇଁ ଚୀନ ଏବଂ ଆମେରିକା ମଧ୍ୟରେ ଏକ ନୂଆ ଛାୟା ଯୁଦ୍ଧ ଆରମ୍ଭ ହୋଇପାରେ। ସମ୍ପଦର ଶୋଷଣ ହେଉଥିବା ଦର୍ଶାଇ ସ୍ଥାନୀୟ ବଲୁଚ ଗୋଷ୍ଠୀ ବାହ୍ୟ ପୁଞ୍ଜିନିବେଶକୁ ତୀବ୍ର ବିରୋଧ କରୁଛନ୍ତି। ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ଏହାର ଭିତରେ ଇଏ ବଡ଼ ପ୍ରଶ୍ନ ଆସୁଛି ଯେତେବେଳେ ଏଭଳି ଏକ ଘଟଣାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ, କାରଣ ସଙ୍କଟରେ ଚୀନ, ଆମେରିକା ସହିତ ପାକ୍ର ଇଏ ଚୁକ୍ତି, ଏ ଚୁକ୍ତିକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଟା ବର୍ତ୍ତମାନ ଗୋଟେ ଭୋଲାଟାଇଲ ସିଚୁଏସନ ଏଣ୍ଟାୟାର ଏସିଆରେ ଅଛି। ଆପଣ ବାଲୁଚିସ୍ତାନରେ ଯାହା ଲାଷ୍ଟ 2 ଦିନର ଯାହା ନ୍ୟୁଜ ଅଛି ଯେ ପାଖାପାଖି 200ରୁ ଅଧିକ ପାକିସ୍ତାନୀ ଫୋର୍ସେସକୁ ବଲୁଚ ଫ୍ରିଡମ ଫାଇଟର୍ସ ମାନେ ହତ୍ୟା କରି ସାରିଲେଣି ଏବଂ ବଲୁଚିସ୍ତାନଟା completely out of control of Pakistan Army. Even ପାକିସ୍ତାନର ବଲୁଚିସ୍ତାନର ପ୍ରୋଭିନ୍ସର ଚିଫ ମିନିଷ୍ଟର ବି ସେଠି ଏଣ୍ଟ୍ରି କରିପାରୁନାହାନ୍ତି। ଗ୍ରାଉଣ୍ଡରେ ଟ୍ରୁପ୍ ଡିପ୍ଲୟମେଣ୍ଟ ହେଇପାରୁନି। ସବୁ ହେଲିକପ୍ଟର ଆଉ ଏରୋପ୍ଲେନରୁ ତାଙ୍କର ଆଡମିନିଷ୍ଟ୍ରେସନ ଚଲା ହଉଛି। ତେଣୁ it is a very serious situation ଯେ ପାକିସ୍ତାନର ଇଣ୍ଟରନାଲ କ୍ରାଇସିସ୍ ଏବଂ ପାକିସ୍ତାନର ଯୋଉ ମିଲିଟାରୀ ମାଇଟ୍ ଥିଲା, ତାକୁ ଚ୍ୟାଲେଞ୍ଜ କରି ବଲୁଚିସ୍ତାନ ବର୍ତ୍ତମାନ ଅଲମୋଷ୍ଟ ଇଣ୍ଡିପେଣ୍ଡେନ୍ସର ପାଥରେ ଆଗକୁ ମୁଭ୍ କରି ଚାଲିଛି। ତେଣୁ ଏପଟେ ଆପଣ ୱେଷ୍ଟ ଏସିଆରେ ଅଦର ପ୍ରୋବ୍ଲେମ ଯାହା ଆପଣ ଦେଖୁଛନ୍ତି ଆମେରିକା ଆଉ ଚାଇନା, ସରି, ଇରାନ ଭିତରେ, ତେଣୁ ସେପଟେ ଇରାନ ଦେଶ ଭିତରେ ଯାହା ବି ରେଭଲ୍ୟୁସନ ବା ରେଜିମ୍ ଏଗେନଷ୍ଟରେ, ଆୟତୁଲ୍ଲା ଖୁମେନାଇ ରେଜିମ୍ ଏଗେନଷ୍ଟରେ ଯୋଉ ମୁଭମେଣ୍ଟ ହେଇଥିଲା, ସେ ମୁଭମେଣ୍ଟ ଏବେ ବି କିଛି ମାତ୍ରାରେ ଅଛି, କଣ୍ଟିନ୍ୟୁ କରୁଛି ଅନ୍ the street. ସେପଟେ ଚାଇନାର ଇଣ୍ଟରନାଲ କ୍ରାଇସିସ୍, ସେଠି Xi Jinping faction, Chinese Communist Party ଆଉ ଚାଇନିଜ ଆର୍ମି ଭିତରେ ଇକ୍ୱିଲିବ୍ରିୟମ ନାହିଁ। They are fighting against each other. ଯଦିଓ କିଛି ବିଶେଷ ନ୍ୟୁଜ ବାହାରକୁ ଆସୁନି, ଏକ୍ଜାକ୍ଟ ନ୍ୟୁଜ, ବଟ୍ ସମହାଓ ଏ କଥା ତ ଆଟଲିଷ୍ଟ ଏ ନ୍ୟୁଜ ଅଛି ଯେ China is in trouble, in some kind of internal chaos. It is a very strange and volatile scenario in the entire Asian region.
Okay, ଆପଣ ତ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ କି ପାକିସ୍ତାନ ସରକାର ବର୍ତ୍ତମାନ ସମୟରେ ଚୀନ ଏବଂ ଆମେରିକା ଉଭୟକୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛି, କିନ୍ତୁ ଏହା ଗୋଟେ ବହୁତ ବଡ଼ କଠିନ ବ୍ୟାପାର ହୋଇଯାଉଛି ପାକିସ୍ତାନ ପାଇଁ।
ଦେଖନ୍ତୁ, ଯେହେତୁ ଚାଇନା ଆଉ USA, they are strategic adversary ଏବଂ ଉଭୟ singular world power ହିଁ ରହିବାକୁ ଚାହୁଁଛନ୍ତି, ଜାଗାରେ ଚାଇନାର effort to placate both the countries or to make both the country leadership satisfied, ଏଇଟା ଡେଫିନେଟଲି ଇମ୍ପସିବଲ। କାହିଁକି ନା ପାକିସ୍ତାନକୁ ଉଭୟ କଣ୍ଟ୍ରି ୟୁଜ କରିବାକୁ ଚାହିଁଲା ବେଳେ ଉଭୟଙ୍କର ଇଣ୍ଟରେଷ୍ଟରେ କଣ୍ଟ୍ରାଡିକ୍ସନ ଆସିବ, କନଫ୍ଲିକ୍ଟ ଆସିବ। ତେଣୁ it is nearly impossible to satisfy both the countries. ଯଦି ସେମାନେ ଫ୍ରେଣ୍ଡଲି ରିଲେସନରେ ଥାନ୍ତେ, ତାହେଲେ ପସିବଲ ହେଇଥାନ୍ତା। କିନ୍ତୁ ସେମାନେ ତ କମ୍ପ୍ଲିଟଲି ଆଡଭର୍ସାରିଆଲ ପୋଜିସନରେ। ଚାଇନା ଆମେରିକାକୁ ୱିକ୍ କରିବାକୁ ଚାହୁଁଛି, ଆମେରିକା ଚାଇନାକୁ ୱିକ୍ କରିବାକୁ ଚାହୁଁଛି। ତେଣୁ ପାକିସ୍ତାନର ସିଚୁଏସନ ଡେଫିନେଟଲି ପ୍ରିକାରିୟସ ଏବଂ ପାକିସ୍ତାନର ତ ଯାହା ଜିଡିପି ଷ୍ଟ୍ରେନ୍ଥ, ଯାହା ଇକୋନୋମିକ ଷ୍ଟ୍ରେନ୍ଥ ଅଛି, ଏଇ ସବୁକୁ ଦେଖିଲା ପରେ ପାକିସ୍ତାନର ଗୋଟେ
ନିହାତି ଭାବରେ ବିଏଲଏ ଆକ୍ରମଣ ଯୋଗୁଁ କୋଉଠି ନା କୋଉଠି ଦୁର୍ବଳ ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ସଙ୍କଟରେ ଚୀନ, ଆମେରିକା ସହିତ ପାକ୍ର ଇଏ ଚୁକ୍ତି ଚାଲି ଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।